ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ଗ୍ରାମ ପଞ୍ଚାୟତ ନିମଡିହ ଗ୍ରାମରେ ଆଜି ଏନ୍ସିସ୍ ନିମଡିହ କ୍ରିକେଟ କ୍ଲବ ଆନୁକୂଲ୍ୟରେ 11ତମ କ୍ରିକେଟ ମହାକୁମ୍ଭର ଉଦଯାପନୀ ଉତ୍ସବ ସମାପନ ହୋଇଛି। ସଭାପତି ଦେବାଶିଷ ସାହୁ, ମ୍ୟାନେଜର ବିକାଶ ବିହାରୀ, କୋଷାଧ୍ୟକ୍ଷ ବିଘ୍ନେଶ୍ୱର ସାହୁଙ୍କ ନେତୃତ୍ୱରେ ଆୟୋଜକ ଏନ୍ସିସ୍ କ୍ରିକେଟ କ୍ଲବ ଏହି କ୍ରିକେଟ ମହାକୁମ୍ଭ ଆୟୋଜନ କରିଥିଲା। ଆଜି ଏହି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଏକ ସିରିଜ୍ ମ୍ୟାଚ୍ ଥିଲା। ପ୍ରଥମ 8 ଓଭର, ଦ୍ୱିତୀୟ 6 ଓଭର, ତୃତୀୟ 3-3 ଓଭର ବିଶିଷ୍ଟ ଥିଲା। ଆଜି ଦୁଇ ପାରମ୍ପରିକ ମହାଯୁଦ୍ଧ ସିରିଗୁଡ଼ା ଓ ସିଙ୍ଗଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ପ୍ରଥମେ ଟସ୍ ଜିଣି ସିରିଗୁଡ଼ା 8 ଓଭରରେ 70 ରନ୍ କରିଥିଲା। ଜବାବରେ ସିଙ୍ଗଡ଼ା ଟିମ୍ 6 ଓଭର 71 ରନ୍ କରି ମ୍ୟାଚ୍ ଜିତିଥିଲା। ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ ସିରିଗୁଡ଼ା ସିଙ୍ଗଡ଼ା ଟିମ୍କୁ 1 ରନ୍ ଓ 10 ରନ୍ରେ ହରାଇ ଆଜି ମେଗା ଫାଇନାଲ ମ୍ୟାଚ୍କୁ ଜିତି ନେଇଥିଲା। ସୁନାର ମୁକୁଟ ବିଜେତା ସିରିଗୁଡ଼ା ନାମରେ ନାମିତ ହେଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଯୁବ ସମାଜସେବୀ କଙ୍କଡ଼ାହାଡ଼ ବ୍ଲକର କାର୍ତ୍ତିକ ସାହୁ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ବସୁଲେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଶାନ୍ତି ରାଉତ, ସମିତି ସଭ୍ୟ ଗଙ୍ଗା ମୁଣ୍ଡା, କଙ୍କଡ଼ାହାଡ଼ ସାମ୍ବାଦିକ ସଂଘର ସଭାପତି ରାଜେଶ ଓ କ୍ଷୀରୋଦ ଭାଇ, ପରଞ୍ଜୋଗ ବ୍ଲକ ସାମ୍ବାଦିକ ସଂଘର ନିର୍ମଳ ବାପି, ଦେବାଶିଷ ଉପସ୍ଥିତ ଥିଲେ। ନିମଡିହ ଗ୍ରାମର ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ, ଯଥା ନନ୍ଦକିଶୋର ସାହୁ, ଜଗନ୍ନାଥ ସାହୁ, ମନମୋହନ ସାହୁ, କେଶବ ଚନ୍ଦ୍ର ସାହୁ, ପ୍ରକାଶ ସାହୁ, ପ୍ରମୋଦ ସେନାପତି, ଲୋକନାଥ ସାହୁ, ଅରକ୍ଷିତ ବିହାରୀ, ସନ୍ତୋଷ ସାହୁ, ନକୁଳ ସାହୁ, ହେମନ୍ତ ସାହୁ, ବିପ୍ରା ସାହୁ, ନରେଶ ସାହୁ ଓ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଗଣ। ଆଜିର ମୁଖ୍ୟ ଅତିଥିମାନେ ସମସ୍ତ କ୍ରିକେଟ ପ୍ରେମୀ, ଦୁଇ ଦଳର ଖେଳାଳି ଓ ନିମଡିହ କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ତ୍ତିକ ସାହୁ ନିମଡିହର ସମସ୍ତ ଯୁବବୃନ୍ଦକୁ ଉତ୍ତରୀୟ ଦେଇଥିଲେ। ଆଜିର ମୁଖ୍ୟ ପରିଚାଳକ ଜ୍ଞାନୀ ଓ ସିଫୁନ ସ୍କୋରର ସତ୍ୟ ଓ ମୁକେଶ, ଆନାଉନ୍ସର ଲିଟୁ, ଉଦୟ, ଅପୁ, ଟୁଲୁ, ଅରୁଣ ଥିଲେ। ସମସ୍ତ ମ୍ୟାଚ୍ରେ ଭଲ ରନ୍ କରିଥିବା ଲିକନକୁ ସିରିଗୁଡ଼ା ଟିମ୍ର man of the match, man of the series, ଅଧିକ ୱିକେଟ୍ ନେଇଥିବା ସିଙ୍ଗଡ଼ାର ମଣ୍ଟୁକୁ ଦିଆଯାଇଥିଲା। ବିଜେତା ଦଳକୁ ପୂର୍ବତନ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଟ୍ରଫି ସହିତ 11,003 ଟଙ୍କା ଓ ପରାଜିତ ଦଳକୁ ଅଶାନ୍ତି ରାଉତ 7,003 ଟଙ୍କା ଟ୍ରଫି ପ୍ରଦାନ କରିଥିଲେ। ଆଜି ନିମଡିହ କ୍ରିକେଟ ପଡ଼ିଆରେ 5000 ଦର୍ଶକ ଖେଳ ଦେଖି ହାଲାଗୁଲ୍ଲା କରି ଖେଳର ମଜା ନେଉଥିଲେ। ଆୟୋଜକ ଏନ୍ସି ଶେଷରେ ସମସ୍ତେ ଧନ୍ୟବାଦ ଦେଇଥିଲେ। ଢେଙ୍କାନାଳ ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନିମଣ୍ଡିଆ ଗାଁର ସମସ୍ତ ଭଦ୍ର ବ୍ୟକ୍ତି ବନ୍ଧୁଗଣ, ଉପସ୍ଥିତ ଦର୍ଶକ ବନ୍ଧୁଗଣ, ଉପସ୍ଥିତ ଦୁଇ ଟିମ୍ ଯୋଉ ଫାଇନାଲ ହଉଥିଲା, ରୋମାଞ୍ଚକର ମ୍ୟାଚ ଦର୍ଶକକୁ ଦେଖେଇଛନ୍ତି, ତାଙ୍କ ଦୁଇ ଟିମ୍ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଶେଷ ପର୍ଯ୍ୟନ୍ତ ଜଣା ପଡୁନଥିଲା ଯେ କିଏ ଚମ୍ପିଆନ ହେବ। ବିଶେଷ କରିକି ମ୍ୟାଚର ରୂପ ବଦଳେଇଥିଲେ ରୂପ। ସିଏ ମ୍ୟାଚର 6ଟା ବଲରେ 8 ରନ୍, ଆମେ ଭାବିଥିଲୁ ସିଙ୍ଗିଡା।
ପ୍ରଥମ ରିଟାୟାର୍ଡ ଅଫିସର ମିଷ୍ଟର ଗଙ୍ଗାଧର ସାହୁ, ତାଙ୍କ ପାଖରେ ଅଛନ୍ତି ଆମ ସମିତି ସଭା ମହୋଦୟ ଗଙ୍ଗାଧର ମୁଣ୍ଡା, ତାଙ୍କ ସହିତ ଅଛନ୍ତି ଗ୍ରାମର ବହୁ ଗୁରୁଜନ ମଣ୍ଡଳୀ, ସମାଜସେବୀ ଅର୍ଥାତ୍ ଗ୍ରାମର ମୁଖ୍ୟକର୍ତ୍ତା ନରେଶ ସାହୁ ମହୋଦୟ ଏବଂ ଫକୀର ଚରଣ ସାହୁ ମହୋଦୟ, ଦେବେନ୍ଦ୍ର ସାହୁ ମହୋଦୟ, ହେମନ୍ତ ସାହୁ ମହୋଦୟ, ନକୁଳ ସାହୁ ମହୋଦୟ, ବଳରାମ ସାହୁ ମହୋଦୟ ଏବଂ ଗଦାଶିଳା ସାହୁ ମହୋଦୟ, ପ୍ରମୋଦ ସେନାପତି ମହୋଦୟ, ସନ୍ତୋଷ କୁମାର ସାହୁ ମହୋଦୟ ଏବଂ ଇନ୍ଦ୍ରମଣି ବେହେରା ମହୋଦୟ। ତାପରେ ଆପଣଙ୍କୁ ଭିଜୁଆଲ ଦେଖାଉଛି ସାଉଣ୍ଡ ସିଷ୍ଟମରେ, ସ୍କୋରିଂ ଲାଇନରେ ଏବଂ ଆନାଉନ୍ସ ଦାୟିତ୍ୱରେ ଥିବା ମୋର ଭାଇମାନଙ୍କର ପରିଚୟ ଆପଣଙ୍କ ମାନଙ୍କ ଗହଣରେ ଦେଉଛି। ଆଜିର ସାଉଣ୍ଡ ଅପରେଟର ମାଷ୍ଟର ଚତୁର୍ଭୁଜ ସାହୁ, ଯିଏକି 11 ବର୍ଷ ଧରି ଆମ ସହିତ ଆମ ଗହଣରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଫଳରେ ଯୋଗ ଦେଉଛନ୍ତି। ତାଙ୍କ ସହିତ ଦୀପକ ବେହେରା ମଧ୍ୟ ଅଛନ୍ତି। ତତ୍ସହିତ ସ୍କୋରିଂ ଲାଇନରେ ସତ୍ୟପ୍ରକାଶ ସାହୁ, ମୁକେଶ ସାହୁ, ଅପୁ ସାହୁ ଅଛନ୍ତି ଏବଂ ଫିଲ୍ଡକୁ ସଜାଡ଼ିବା ଦାୟିତ୍ୱରେ ଅଛନ୍ତି ରିଙ୍କୁ ସାହୁ ଏବଂ ବିପ୍ଳବ ରାଉତ, ବିକାଶ ବିହାରୀ, ବିଘ୍ନେଶ୍ୱର ସାହୁ, ଭୂପେନ କୁମାର ସାହୁ, ଚିନ୍ମୟ କୁମାର ସାହୁ, ପ୍ରହ୍ଲାଦ ସାହୁ, ଆହୁରି ଅନେକ ଆମ ଗ୍ରାମର ଯୁବଗୋଷ୍ଠୀ ବୃନ୍ଦ। ତତ୍ସହିତ ଆଜିର ଆନାଉନ୍ସ ଦାୟିତ୍ୱରେ ଥିବା ମୋର ଜ୍ୟେଷ୍ଠ ଭ୍ରାତା MCA student master Uday Kumar Sahu ଆଜିର ଧାରା ବିବରଣୀ ଆପଣମାନଙ୍କୁ ଇଂଲିଶରେ ଦେବେ। ଓଡ଼ିଆ ଆନାଉନ୍ସର ତ ଅଛନ୍ତି ଆମର ଅରୁଣ ଭାଇ, କୁନା ଭାଇ। ମୁଁ ମଧ୍ୟ ଆପଣମାନଙ୍କୁ ଧାରା ବିବରଣୀ ଦେବି ପ୍ରତ୍ୟେକଟି ଭାଷାରେ, ମିଷ୍ଟର ଦେବାଶିଷ ସାହୁ। ବର୍ତ୍ତମାନ ମୁଁ ଯାଉଛି ଆମର ଆୟୋଜକର ହୋଇଥିବା ସମସ୍ତ ଟ୍ରଫି ପାହାକୁ ଏବଂ ଆଜିର ୱିନର, ଲୁଜର ଏବଂ ଟ୍ରଫିର ଆଦାନ ପ୍ରଦାନକୁ ନେଇ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ନିମଡିହ କପ୍ 2024 ୱିନର 11,003 ଟଙ୍କା ଏବଂ 7,003 ଟଙ୍କା। ତା ସହିତ ବଡ଼ ବଡ଼ trophy, man of the match, man of the series ଏବଂ ବେଷ୍ଟ ଫିଲ୍ଡର, ବେଷ୍ଟ କ୍ୟାଚର ସବୁକିଛି। ଇଏ ହେଉଛି ନିମଡିହ କ୍ରିକେଟ ଆନୁକୂଲ୍ୟରେ ହେଉଥିବା 11ତମ ସଂସ୍କରଣର ଆଜିର ଉଦଯାପନୀ ଉତ୍ସବର ଭିଜୁଆଲ। ତାପରେ ଆପଣମାନଙ୍କୁ ଦେଖେଇବି ଏୟାରଟେଲ ତରଫରୁ, ପରଜଙ୍ଗର ଅନିଲ ଭାଇଙ୍କ ତରଫରୁ ଜିଓକୁ ଯିଏ ପୋର୍ଟାବିଲିଟି କରି ଏୟାରଟେଲ କରୁଛନ୍ତି, ସିଏ ହେଉଛି ତାଙ୍କର ସବୁଦିନର ପ୍ରତୀକ୍ଷାର ଅନ୍ତ। ଆଜିର man of the match, man of the series ବ୍ୟବସ୍ଥା କରିଛନ୍ତି ଏୟାରଟେଲ କମ୍ପାନୀ ଅନିଲ ଭାଇ।